ମନୋରଞ୍ଜନ ସାହୁ, ସମ୍ପାଦକ, ବୁଢ଼ା ଗଣେଶ ପୂଜା କମିଟି। ବାବା ବୁଢ଼ା ଗଣେଶ ଏ ପୂଜା 500 ବର୍ଷ ଆଗରୁ ହେଇ ଆସୁଛନ୍ତି, ମହା ଆଡ଼ମ୍ବରପୂର୍ଣ୍ଣ ସହକାରେ ହୁଏ। କିନ୍ତୁ ଗତ 2 ବର୍ଷ ଯେଉଁ କରୋନା କଟକଣା ଥିଲା, ସେଥିପାଇଁ ସମ୍ପୂର୍ଣ୍ଣ ନିରାଡ଼ମ୍ବର ପାଳିତ ହୋଇଥିଲା। ଏ ବର୍ଷ ସବୁ କଟକଣା ଉଠିଯାଇଛି, ତେଣୁ ଲୋକଙ୍କ ମନରେ ପ୍ରବଳ ଉତ୍ସାହ ଅଛି, ଉତ୍କଣ୍ଠା ଅଛି, କେମିତି ବାବା ବୁଢ଼ା ଗଣେଶ ଆଗରୁ ଯେମିତି ହେଉଥିଲେ ଏଥର ସେମିତି ହେବେ। ଆଜି ପୂଜା ଚାଲିଛି। ଦିନ 11ଟା ବେଳେ କଳସ ଶୋଭାଯାତ୍ରା ଆରମ୍ଭ ହେଲା, 2ଟା ବେଳେ ସରିଲା। ଏବେ ଆମର ଆଳତି, ମହାଆଳତି ଠାକୁରଙ୍କର ସରିଲା। ପ୍ରବଳ ଲୋକ ସମାଗମ ଅଛନ୍ତି। ମାସେ ଧରି ଠାକୁର ଆମର ରହିବେ। 28 ସେପ୍ଟେମ୍ବର 28ରେ ଭସାଣି ହେବ। ଭସାଣି ଉତ୍ସବରେ ଯେମିତି ଓଡ଼ିଶାର ବିଭିନ୍ନ ଜିଲ୍ଲା ତଥା ଓଡ଼ିଶା ବାହାରୁ ବାଦ୍ୟ ଆସନ୍ତି, ଆସିବେ, ଲକ୍ଷାଧିକ ଲୋକ ସମାଗମ ହୁଅନ୍ତି। ଆଉ ଏହାର ଗୋଟେ ବଡ଼ ଉତ୍ସବ ହେଉଛି ଆମର ବନ୍ଧୁ ମିଳନ, ଯେଉଁଟାକି ଭାଇଚାରାର ସେଇଟା ନିଦର୍ଶନ, ଯେଉଁଟାକି ସେ ବନ୍ଧୁ ମିଳନ ଉତ୍ସବରେ ଆମର ଭଦ୍ରକର ସମସ୍ତ ପ୍ରଶାସନ, ସମସ୍ତ ବୁଦ୍ଧିଜୀବୀ, ଆମର ମୁସଲିମ, ଆମର ସଂଖ୍ୟାଲଘୁ ସମ୍ପ୍ରଦାୟ, ହିନ୍ଦୁ ସମ୍ପ୍ରଦାୟ, ଆଉ ଆମର ରାଜନୈତିକ ନେତା ଆଉ ମିଡ଼ିଆ ଭାଇମାନେ ସମସ୍ତେ ଯୋଗ ଦିଅନ୍ତି। ସେଠି ଗୋଟେ ଆମର ଭାବର ଆଦାନ ପ୍ରଦାନ ହୁଏ, ପ୍ରସାଦ ସେବନ କରାଯାଏ, ସମସ୍ତେ ସମସ୍ତେ ମିଶନ୍ତି। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ହାସଲ କରିଥିବା ବ୍ୟକ୍ତିଗତ ହେଉ ନହେଲେ ଅନୁଷ୍ଠାନ ହେଉ, ଆମର ପ୍ରତିବର୍ଷ କିଛି ସମ୍ବର୍ଦ୍ଧିତ କରାଯାଏ। ଆଉ ଏ ଯେଉଁ ପୂଜା ଯେଉଁ ମାସେ ରହିବ, ସେ ମାସେ ଭିତରେ ଆମର କିଛି ପର୍ବପର୍ବାଣୀ ଯେଉଁଟାକି ପଡ଼େ, ଅନ୍ତବ୍ରତ ହେଉ, ସୁନିଆ ହେଉ, ରାଧାଷ୍ଟମୀ ହେଉ, ବିଶ୍ୱକର୍ମା ପୂଜା ହେଉ, ଯେଉଁଟାକି ଆମର ବାବାଙ୍କ ପାଖରେ ଦ୍ୱିତୀୟମାନ ଘାଟ ହେଉ, ବାବାଙ୍କ ପାଖରେ ଏଟା ଧୁମଧାମରେ ପାଳନ କରାଯାଏ। ଆଉ ମଝିରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ବି ହୁଏ। ଆଉ ଏଇଭଳି ଭାବରେ ଆମର ଠାକୁର ମାସେ ରହିକି କାର୍ଯ୍ୟକ୍ରମ ଚାଲିବ। ଭସାଣି ଉତ୍ସବ ଏଟା ଆମର 28 ତାରିଖ ଅଛି। ଏ ଯେଉଁ ଭସାଣି, ଆମର ପୁରୁଣା ବଜାର ଅଞ୍ଚଳ ହେଲା ଆମର ସଂଖ୍ୟାଲଘୁ ବହୁଳ ଅଞ୍ଚଳ। ଏ ଜାଗାରେ 600 ବର୍ଷ ହେଲା ବାବା ବୁଢ଼ା ଗଣେଶ ପୂଜା ପାଇ ଆସୁଛନ୍ତି। ମହା ଆଡ଼ମ୍ବରପୂର୍ଣ୍ଣ ସହକାରେ ଭସାଣି ଉତ୍ସବ ହୋଇଛି। ଉଭୟ ସମ୍ପ୍ରଦାୟର ସମସ୍ତଙ୍କ ସହଯୋଗ, ସମସ୍ତଙ୍କ ସାହାଯ୍ୟରେ ଭସାଣି ଉତ୍ସବ ହୁଏ। ଆଜି ପର୍ଯ୍ୟନ୍ତ କେବେ କୌଣସି ବିଶୃଙ୍ଖଳା ହେଇନାହିଁ। ସମସ୍ତେ ଏଠୁ ଉପଭୋଗ କରନ୍ତି। ସମସ୍ତଙ୍କ ଘରୁ ବନ୍ଧୁବାନ୍ଧବ ଆସନ୍ତି ଏ ଭସାଣି ଦେଖିବା ପାଇଁ। ଏଇଟା ହେଉଛି ପୁରୁଣା ବଜାରର ଗଣପର୍ବ, ଯେଉଁଟାକି ଗୋଟିଏ ସମ୍ପ୍ରଦାୟ ନୁହେଁ, ଏଇଟା ସବୁ ଉଭୟ ସମ୍ପ୍ରଦାୟର ଲୋକମାନେ ଏ ଭସାଣିଟାକୁ ଉପଭୋଗ କରନ୍ତି। ଆଉ ଆଶା କରୁଛି ଏଥର ମଧ୍ୟ ସମସ୍ତଙ୍କ ସହଯୋଗ, ପ୍ରଶାସନର ସହଯୋଗରେ ଶାନ୍ତିପୂର୍ଣ୍ଣ ଭାବରେ ଭଲ ଭାବରେ ପାଳନ କରାଯିବ। ଜୟ ବାବା ବୁଢ଼ା ଗଣେଶ।